ଅସୁବିଧା ଏଇଆ ତ, ଘର ଖଣ୍ଡେ ଆମକୁ ଦେଉନାହାନ୍ତି। ଆମେ ପାଲ ଟାଙ୍ଗି ରହିଛୁ, ପାଣି ଫାଣି ପଡ଼ୁଛି। ପେପର ବେପାର କରୁଛନ୍ତି ସେ, ଯେତେବେଳେ ସରକାରୀ ଘରୁ ତାଙ୍କର ଆସିଛି ନା, ସବୁ ଘର ଖଣ୍ଡେ ଆମକୁ ମିଳୁନାହିଁ।
ସକାଳୁ ସକାଳୁ ସାଧାରଣ ଲୋକଙ୍କ ପାଖରେ ଦେଶ ବିଦେଶର ଖବର ପହଞ୍ଚାଇଥିବା ବ୍ୟକ୍ତିଟିଏ ନିଜର ସମସ୍ୟାକୁ ପଛରେ ପକାଇ ଦେଇଥାଏ। ଯେତେ ଅଭାବ ଆସୁଥିଲେ ମଧ୍ୟ ନିଜର କର୍ତ୍ତବ୍ୟକୁ ଭୁଲି ନଥାଏ। ଖରା ହେଉ କି ବର୍ଷା, ଶୀତ କାକରରେ ଖବରକାଗଜଟିଏ ଧରି ପହଞ୍ଚିଯାଏ ଲୋକମାନଙ୍କ ପାଖରେ। ତଥାପି ଖବର ବାଣ୍ଟୁଥିବା ଖବରଦାତାଙ୍କର ଖବର ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚି ପାରୁନି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖାରୀ ପଞ୍ଚାୟତର ନଳଦିଆ ପାଳନ୍ଦା ଗ୍ରାମର ଜପ ମଲ୍ଲିକ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଗାଁ ଗାଁ ବୁଲି ଖବର ସଂଗ୍ରହ କରନ୍ତି। ସାରା ରାଇଜର ଖବର ଗାଁ ଗହଳିରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଖୁବ୍ ଆନନ୍ଦ ପାଆନ୍ତି। ମାତ୍ର ଘରକୁ ଘର ବୁଲି ଖବରକାଗଜ ବିକ୍ରିରେ ଯାହା ରୋଜଗାର କରିଥାନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼େ।
ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି, ମୋ ଏଇ ଘର ଖଣ୍ଡଟେ କେମିତି ହେବ ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଖବରକାଗଜ ବିକିକି ଆଉ ଘର ଖଣ୍ଡେ କରିପାରୁନି ନା, ଏ ଅସୁବିଧାରେ ରହିଛି। ଆଉ ଖାଇବା ପାଇଁ କିଛି ହେଉନି। ଆଉ ପ୍ରଶାସନ ଟିକେ ଅନୁରୋଧ କରୁଛି। ରହୁଛି ଏମିତି ଆଜ୍ଞା, ଏମିତି ଶୀତ କୁହୁଡ଼ି କାକର ବର୍ଷା ମେଘରେ ଏମିତି ପଡ଼ିଛି ଏମିତି ପାଲ ତଳେ, ଆଉ କ'ଣ କରିବି? ଆଉ ଖବରକାଗଜ ତ ବିକିକିରି ପେଟ ପୋଷି ହେଉନି। ଗାଁ ଗହଳିରେ ଖବର ପହଞ୍ଚେଇବାକୁ ହେଲେ ମୋ ଖବର କେହି ଶୁଣୁନାହାନ୍ତି। ଅସୁବିଧାରୁ ମୁଁ ଏଠି କାଗଜ ବେପାର କରି ପେଟ ପୋଷା ଚାହୁଁଛି ପୋଷିବା ପାଇଁ ଯେ, ହେଲେ କାଗଜ ବେପାର କରି କିଛି ହେଇପାରୁନି। ବର୍ଷା ଦିନ ହେଲେ କୁହୁଡ଼ି ତ ଅବିକା ସାରେ ଶୀତ ଶୋଇ ହେଉନି। ଆପଣ ସେ ଘରେ ପାଣି ଝରୁଥିବ ଏବେ ଆପଣ ଦେଖିପାରିବେ। ତାପରେ ବର୍ଷା ଦିନ ତ ଯାହା ହେଉଥିବ ଆପଣ ଜାଣିଥିବେ, ଆଉ ମୁଁ କହିବି ଅଧିକଟା କ'ଣ ଆଉ।
ଜପ ମଲ୍ଲିକ ପରିବାର କହିଲେ ବୁଢ଼ା ବାପା ଓ ନିଜ ସ୍ତ୍ରୀ ଓ ଗୋଟିଏ ପୁଅକୁ ନେଇ ସଂସାର। ଜମିବାଡ଼ି କିଛି ବି ନାହିଁ। ଦରିଦ୍ର ସୀମାରେଖା ତଳେ ବସବାସ କରନ୍ତି ସେ। ପୁଅ ଦଶମ ପାସ୍ କରି ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାରୁ ପାଠପଢ଼ାରେ ଡୋରିବନ୍ଧା ହୋଇଯାଇଛି। ଖାଲି ସେତିକିରେ ବି ଜପର ଦୁଃଖ ସରିନି। ଛିଣ୍ଡା ପଲିଥିନ୍ ତଳେ ନିଜର ଚାରିପ୍ରାଣୀ କୁଟୁମ୍ବକୁ ଧରି ରହିବାକୁ ପଡୁଛି। ଦିନରେ ଛିଣ୍ଡା ପଲିଥିନ୍ ଘେରା ଘରରେ ସୂର୍ଯ୍ୟର ତାତି ଆଉ ରାତିରେ ତାରା ଦେଖାଯାଉଛି। ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛି ଜପ। ତଥାପି ଅଭାବ ଭିତରେ ଥାଇ ମଧ୍ୟ ଖବରକାଗଜ ବିକିବାକୁ ଭୁଲି ନାହାନ୍ତି ସେ। ସାରା ବିଶ୍ୱର ଖବର ପ୍ରଶାସନ ଓ ଲୋକମାନଙ୍କ ନିକଟରେ ପହଞ୍ଚାଉଥିବା ଜପଙ୍କର ଖବର ପହଞ୍ଚି ପାରୁନି ପ୍ରଶାସନଙ୍କ ପାଖରେ। ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ପକ୍କା ଘର ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ଜପଙ୍କ ପରିବାର।
ମାନମଣି କ'ଣ କରିବୁ? ପୁଅଟା ଗୋଟିଏ ପୁଅ, ସେ ଆଣିଲେ ପେଟକୁ ଅଣ୍ଟୁନି, ଆଉ ଜମିବାଡ଼ି ନାହିଁ, ଆଉ ଏମିତି ବନ୍ୟାର ପାଣିରେ ବୁଡ଼ି ଯାଉଛି ଘର। ଏଥର ଭାଙ୍ଗିଗଲା, ଆଉ କ'ଣ କରିବି? ପଲିଥିନ୍ ଗୋଟେ ଟାଣି ସେ ରହୁଛି ପାଲ ନା ଶୁଣୁନାହାନ୍ତି ତ, ଖାଲି କହୁଛନ୍ତି ହଁ ଦିଆହେବ ଦିଆହେବ।
ଲକ୍ଷ୍ମୀ ଫ୍ୟାମିଲି। ଅସୁବିଧା ଏଇଆ ତ, ଘର ଖଣ୍ଡେ ଆମକୁ ଦେଉନାହାନ୍ତି। ଆମେ ପାଲ ଟାଙ୍ଗି ରହିଛୁ, ପାଣି ଫାଣି ପଡ଼ୁଛି। ପେପର ବେପାର କରୁଛନ୍ତି ସେ, ଯେତେବେଳେ ସରକାରୀ ଘରୁ ତାଙ୍କର ଆସିଛି ନା, ସବୁ ଘର ଖଣ୍ଡେ ଆମକୁ ମିଳୁନାହିଁ। ଆମେ ଯେତେ ଇଏ କଲୁ ଶୁଣୁନାହାନ୍ତି। ରଗରେ ଆମେ ବନ୍ଦ କରିଦେଇଥିଲୁ, ବେପାର କରେଇ ଦେଉନଥିଲି। ମୁଁ କହିଲି ସେ ତ ଆମ ଘରେ ଖଣ୍ଡେ ଦେଉନାହାନ୍ତି, ଆଉ କାହିଁ ତାଙ୍କ କାଗଜପତ୍ର ବିକ୍ରି କରିବୁ? ହଁ, ଜରି ଟାଙ୍ଗିକି ଏଇଠି ରହିଛୁ ଆମେ। ଘର ଦ୍ୱାର ଭାଙ୍ଗିଗଲା ପଛେ ଆମକୁ ଶୁଣୁନାହାନ୍ତି ନା। ଆମ ଜୋର ଶୀତ ହେଉଛି, ସେ ଘରେ ରହି ହେଉନି, ପାଣି ବି ଝରୁଛି। ଏବେ ସେ ଘରୁ ରହି ହେଉନି, ମେଘ ଫେଘ ହେଲେ ପାଣି ପଶି ଯାଉଛି ଘର ଭିତରେ। ଏମିତି ହଇରାଣ ହେଉଛୁ। ଆମ କଥା ଶୁଣୁନାହାନ୍ତି ନା, ଆମକୁ ଘର ଖଣ୍ଡେ ବି ଦେଉନାହାନ୍ତି। ଆମେ ଚାହୁଁଛୁ ଘର ଖଣ୍ଡେ ମିଳୁ ଆମକୁ।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।